ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ରେସିପି ଆଣିଛି। ନୂଆ ରେସିପିଟା ପୁରା ଡିଫରେଣ୍ଟ ଅଛି। ମୁଁ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ହିଁ ଆଣିଥାଏ ଆଉ ଇଜି ରେସିପି ଆଣିଥାଏ। ଏଇଟା ବି ଇଜି ରେସିପି ଅଛି। ତ ଆପଣମାନେ କେବେ ବି ଏଇଟା କରିନଥିବେ ଏଇ ଟାଇପ୍ର, ତ ବନାନ୍ତୁ, କାହିଁକି ନା ମୁଁ ଏଇଟା ଓନ୍ ଆଇଡ଼ିଆରେ ବନେଇଛି ଆଉ ଥରେ ବନେଇଲା ପରେ ବହୁତ ଟେଷ୍ଟି ଲାଗିଲା, ତ ମୁଁ ଆପଣମାନଙ୍କୁ ସେୟାର କରିବାକୁ ଆସିଲି। ତ ଫ୍ରେଣ୍ଡସ୍, ସେ ରେସିପିଟା ଆସନ୍ତୁ ଦେଖିବା। ଦେଖିବା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ଯଦି ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି ତ ଯାଇକି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଦେଖନ୍ତୁ, ଦହି ପୋଟଳ ପାଇଁ ମୁଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଆଣିଛି, ତାକୁ ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖାଇ ଦେଉଛି ଆଉ କରିକି ଷ୍ଟେପ୍ ବାଇ ବି ଆପଣଙ୍କୁ ଦେଖାଇ ଦେଉଛି, ଯାହାଫଳରେ ଆପଣମାନଙ୍କୁ ଇଜି ହେବ କରିବା ପାଇଁ। ଯେତେବେଳେ ବି ଯେକୌଣସି ରୋଷେଇ ଆପଣମାନେ ଘରେ କରିବେ, ତ ଆଗେ ତାକୁ ରଖିଦେବେ, ତାପରେ ରୋଷେଇ କରିବେ, ଦେଖିବେ ଆପଣଙ୍କୁ ବହୁତ ଇଜି ଲାଗିବ। ତ ତାର ଚାଲନ୍ତୁ। ତ ମୁଁ ପୋଟଳକୁ ଏମିତି କ'ଣ କରିଛି, କାଟି ଦେଇଛି ଲମ୍ବା କରିକି, ଟିକେ ଦାଗ ଦେଇ ଦେଇଛି ଯେହେତୁ ସିଝିବ। ତାପରେ କାଜୁ 2 ଚାମଚ ରଖିଛି। ଅଦାକୁ ଏଇଠି ଛୋଟ କଟାକୁ ଛୋଟ ଛୋଟ କରି କାଟି ରଖିଦେଇଛି। ରସୁଣ ଗୋଟେକୁ ଚୋପା ଛଡ଼େଇ ରଖିଦେଇଛି। ଲୁଣ 1 ଚାମଚ ନେଇଛି। ଲଙ୍କାଗୁଣ୍ଡ 1 ଚାମଚ ରଖିଛି। କିଛି ଚିନାବାଦାମ ରଖିଛି। ଏଇ ରେସିପି ପାଇଁ ଚିନାବାଦାମ ନିହାତି ଆବଶ୍ୟକ। ଆପଣମାନେ ନିଶ୍ଚିତ ଚିନାବାଦାମ ଆଡ଼୍ କରିବେ, ବହୁତ ଟେଷ୍ଟ ଲାଗିବ, ୟୁନିକ୍ ବି ଅଛି। ଧନିଆ ପତ୍ର କିଛି ରଖିଛି। କଞ୍ଚା ଟମାଟରକୁ ଦୁଇଟିକୁ ମୁଁ ଛୋଟ କଟା କରି ରଖିଛି। ଗରମ ମସଲା 1 ଚାମଚ ରଖିଛି। ହଳଦୀ ଗୁଣ୍ଡ 1 ଚାମଚ ରଖିଛି। ଛୋଟ ଛୋଟ ତିନୋଟି ପିଆଜକୁ ଏମିତି କାଟିକି ରଖିଛି। ଦହି ଏଠି ଅଧ ବାଉଲ ରଖିଛି। କିଛି ଶୁଖିଲା ମସଲା ଏଠି ରଖିଛି। ତାପରେ ଆସନ୍ତୁ ଦେଖିବା କେମିତି ମୁଁ କରିବି। ତାପରେ ଫ୍ରେଣ୍ଡସ୍, ପୋଟଳରୁ ପାଣି ଛଡ଼େଇ ଦେଇକି ସେଥିରେ ହଳଦୀ ଗୁଣ୍ଡ, ଗରମ ମସଲା, ଲଙ୍କାଗୁଣ୍ଡ ଆଉ ଲୁଣ, ତା ଦେହରେ ଟିକେ ତେଲ ଦେଇ ତାକୁ ଭଲ ଭାବରେ ହାତରେ ଏମିତି ମିକ୍ସ କରିଦେବେ। ଦେଖନ୍ତୁ, ତାପରେ ଆମେ ତାକୁ ତେଲରେ ଫ୍ରାଏ କରିବା। ମୁଁ ପ୍ୟାନ୍ରେ ତେଲ ଅଲରେଡ଼ି ଗରମ କରିଦେଲି। ସେଥିରେ ଗୋଟେ ଗୋଟେ ପୋଟଳ ମୁଁ ଏମିତି ଦେଇଦେବି, ତାକୁ ପୁରା ଡିପ୍ ଫ୍ରାଏ କରିଦେବି। ବହୁତ ଭଲ ରେସିପି ଅଛି, ଆପଣମାନେ ବି ଜାଣିପାରୁଥିବେ ଏଇଟା ପୁରା ୟୁନିକ୍ ଅଛି। ତାକୁ ମଝିରେ ମଝିରେ ଗୋଳେଇ ଦେଉଥିବେ ଆଉ ପୁରା ନରମ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ, ଡିପ୍ ଫ୍ରାଏ କରିଦେବେ। ମସଲା ଚାଲନ୍ତୁ କରିବା। ମସଲାରେ ମୁଁ ଅଦା ଦେଇଦେଲି, ରସୁଣ, କାଜୁ, ଚିନାବାଦାମ ଆଉ କିଛି ଟମାଟର। ଗୋଟେ ଟମାଟର ରଖୁଛି ମସଲା କଷିଲା ବେଳେ, ଗୋଟେ ଟମାଟର ମୁଁ ଆ ସାଙ୍ଗରେ ପ୍ୟୁରି ଭଳିଆ କରିଦେଉଛି। ସେଇଥିରେ ଫ୍ରେଣ୍ଡସ୍ କିଛି ଧନିଆ ପତ୍ର ଦେଇକି ଭଲକି ପେଷ୍ଟ କରୁଛି। ଦେଖନ୍ତୁ, ଏଇଭଳି ଭାବରେ ଫାଇନ୍ ପେଷ୍ଟ ହେଇଗଲା। ମୁଁ ତାକୁ ଟ୍ରାନ୍ସଫର୍ କରିଦେଉଛି ଆଉ ଗୋଟେ ବାଉଲକୁ। ଦେଖନ୍ତୁ, ମୁଁ ପୁରା ଡିପ୍ ଫ୍ରାଏ କରିଦେଲି। ଆଉ ଆପଣ ବି ଯେତେବେଳେ କରିବେ, ତାକୁ ମଝିରେ ମଝିରେ ଟିକେ ପ୍ରେସ୍ କରିଦେଉଥିବେ, ତା ପାଣି ଅଂଶଟା ଯେମିତି ଡ୍ରାଏ ହେଇଯିବ। ମୁଁ କାଢ଼ି ଦେଉଛି ଗୋଟେ ଜାଗାକୁ। ଦେଖନ୍ତୁ, ଏଇଭଳି ଭାବରେ ମୁଁ କାଢ଼ିଦେଲି। ତାପରେ ସେଇ ଅଏଲରେ ମୁଁ ଶୁଖିଲା ମସଲା ଦେଇଦେଉଛି, ତାକୁ ଟିକେ ଭାଜିଦେବେ। ପିଆଜ କଟା ଦେଇକି ସେମିତି ପୁରା ଡିପ୍ ଫ୍ରାଏ କରିଦେବି। ଆଉ ତେଲ ଦେବେନି, ଯେତିକି ତେଲ ଥିଲା ସେତିକିରେ ହିଁ ବନେଇବେ। 2 ମିନିଟ୍ ଖଣ୍ଡ ଭାଜିବେ, ଅଟୋମେଟିକ୍ ହେଇଯିବ 2 ମିନିଟ୍ ଲାଲ ହେଲା ବେଳକୁ। ତାପରେ ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ଟା ଦେଖେଇଦେବି। ପିଆଜ ଡିପ୍ ଫ୍ରାଏ ହେଇଗଲା, ସେଇଥିରେ ଟମାଟର ଆଡ଼୍ କରିଦେଲି, ଅଳ୍ପ ହଳଦୀ ଆଡ଼୍ କରିଦେଉଛି। ସ୍ୱାଦ ମୁତାବକ ଲୁଣ ଆଡ଼୍ କରିଦେଲି।
ଆଉ କାଜୁ ଆଉ ବାଦାମର ବଟାଟାକୁ ଦେଇଦେଉଛି ଏବେ। ଦେଇକି ଭଲ ଭାବରେ ମିକ୍ସ କରିଦେବି। ସେଇଥିରେ ଅଳ୍ପ ୱାଟର ଆଡ଼୍ କରିଦେଉଛି। ଦେଇକି ଭଲ ଭାବରେ ଗୋଳେଇବେ। 5ରୁ 7 ମିନିଟ୍ ପୁରା କଷିବେ ସିମ୍ ଆଞ୍ଚରେ। ମିଡ଼ିୟମ୍ ଫ୍ଲେମ୍ ଦେବେନି କି ହାଇ ଫ୍ଲେମ୍ ଦେବେନି। ସିମ୍ରେ ପୁରା 5ରୁ 7 ମିନିଟ୍ କଷିବେ, ମସଲା ପରଫେକ୍ଟ ଭାବରେ ହେଇଯାଇଥିବ। ଆସନ୍ତୁ ଚେକ୍ କରିଦେବା। ଠିକ୍ 7 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇଲି ତା ଲୁକ୍ସଟା। ମସଲା ବି ତା ବାସ୍ନା ବି ଆଉ କଞ୍ଚାଳିଆ ଆସୁନି। ତ ଏଇ ସମୟରେ ମୁଁ କର୍ଡ଼ ଆଡ଼୍ କରିଦେଉଛି। ସବୁବେଳେ ଫ୍ରେଣ୍ଡସ୍, ଏ ଯେତେବେଳେ ବି କରିବେ ଏ ରେସିପିଟା, କର୍ଡ଼ଟା ସାଙ୍ଗେ ସାଙ୍ଗେ ମାନେ ଫ୍ରେଶ୍ କର୍ଡ଼ ଥିବା ଦରକାର, ନହେଲେ ସେଇଟା ଖଟା ବେଶୀ ହେଇଯିବ, ଭଲ ଲାଗିବନି। ତ ତାକୁ ଏମିତି ମିକ୍ସ କରିଦେବେ। ତା ଦେହରେ ପାଣି ଜମା ଦେବେନି, ଅଟୋମେଟିକ୍ ପାଣି କ୍ରିଏଟ୍ ହେଉଛି। ଏଇଭଳିଆ ଡ୍ରାଏ ରଖିବେ, ଜମା ବି ପାଣି ଦେବେନି। ଏଇ ରେସିପିଟା ଡ୍ରାଏ ଡ୍ରାଏ ହିଁ ହେବ। ତାପରେ ପୁଣି ଟିକେ ସମୟ ପାଇଁ 2 ମିନିଟ୍ ଖଣ୍ଡ ତାକୁ କଭର୍ ଦେଇକି ସିମ୍ ଆଞ୍ଚରେ ସେମିତି ହିଁ ବସେଇବେ। ଆସନ୍ତୁ ଫାଇନାଲ୍ ଲୁକ୍ଟା ଦେଖିଦେବା 2 ମିନିଟ୍ ପରେ। ପୁରା ବଢ଼ିଆରେ ହେଇଯାଇଛି। ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି ଆଉ ଶେଷରେ ଧନିଆ ପତ୍ର ଆଡ଼୍ କରିଦେଉଛି। ଏବେ ବାଉଲରେ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖିଲି ଫ୍ରେଣ୍ଡସ୍, ମୋର ଦହି ପୋଟଳ ରେସିପି କେତେ ଇଜିରେ ମୁଁ ବନେଇଦେଲି ଆଉ ଆପଣମାନଙ୍କ ପାଇଁ ଏତେ କମ୍ ସମୟରେ ନେଇକି ଆସିଛି। ତ ଆକୁ ନିଶ୍ଚିତ ଫ୍ରେଣ୍ଡସ୍ ଟ୍ରାଏ କରିବେ ଆଉ କହିବେ କେମିତି ହେଇଛି। ତ ଫ୍ରେଣ୍ଡସ୍, ମୁଁ ବିଦାୟ ନେଉଛି। ବିଦାୟ ନେବା ପୂର୍ବରୁ କହି ରଖୁଛି, ଆପଣ ମୋ ଚ୍ୟାନେଲକୁ ସେୟାର, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। Bye, take care.